ଖବର, ରାଜ୍ୟରେ ଆଗାମୀ 2 ସପ୍ତାହ ଯାଏଁ ଶୀତରୁ ନାହିଁ ନିସ୍ତାର। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଆସନ୍ତା 24 ଘଣ୍ଟା ପାଇଁ ଶୀତ ଲହରୀ ଜାରି ହୋଇଛି। ଖୋର୍ଦ୍ଧା, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଅନୁଗୁଳ, ସୁନ୍ଦରଗଡ଼ରେ ପ୍ରବଳ ଶୀତ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ରାଜ୍ୟକୁ ଶୁଷ୍କ ଥଣ୍ଡା ବାୟୁ ପ୍ରବେଶ କରୁଥିବାରୁ ଆହୁରି ବଢ଼ିପାରେ ଶୀତ। ରାଜ୍ୟରେ ଆହୁରି 2 ଦିନ ଯାଏ ଏହି ଜାଡ଼ ଜାରି ରହିବ। ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଶିମିଳିପାଳର ଉପର ବାରାକାମୁଡ଼ାରେ -1 ଡିଗ୍ରୀ ତଳକୁ ଖସିଛି ତାପମାତ୍ରା। ସେହିପରି ଚହଲରେ 2 ଡିଗ୍ରୀ, ଗୁଡ଼ୁଗୁଡ଼ିଆରେ 2 ଡିଗ୍ରୀ, ନଅଣାରେ 4 ଡିଗ୍ରୀ, ବରେହିପାଣିରେ 5 ଡିଗ୍ରୀ, ସାତକୋଶିଆରେ 9 ଡିଗ୍ରୀ, ରାମତୀର୍ଥରେ 9 ଡିଗ୍ରୀ ଏବଂ କିଆଝରିରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅନ୍ୟପଟେ କନ୍ଧମାଳରେ 2 ଡିଗ୍ରୀ ତଳକୁ ତାପମାତ୍ରା ଖସିଛି। ଗତକାଲି ଜି ଉଦୟଗିରିର ତାପମାତ୍ରା 2.5 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ 6 ଡିଗ୍ରୀ ରେକର୍ଡ କରାଯାଇଥିଲା। ଦାରିଙ୍ଗବାଡ଼ିର ଅନେକ ସ୍ଥାନରେ ତୁଷାରପାତ ଦେଖିବାକୁ ମିଳୁଛି। ସେପଟେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଚଳିତ ବର୍ଷ ଭୀଷଣ ତୁଷାରପାତ ଦେଖିବାକୁ ମିଳୁଛି। ଆଜି ତାପମାତ୍ରା 2 ଡିଗ୍ରୀ ତଳେ ରହିଥିବା ସହ ତୃତୀୟ ଦିନ ମଧ୍ୟ ଭୀଷଣ ତୁଷାରପାତ ଜାରି ରହିଛି। ଖୋଲା ପଡ଼ିଆ ଏବଂ ଖୋଲା ସ୍ଥାନ, ଗାଡ଼ି ଉପରେ ଏବଂ ଏହାର ଉପର ଭାଗରେ ବରଫର ଚାଦର ଢାଙ୍କି ହୋଇଯାଇଥିବା ଦେଖିବାକୁ ମିଳୁଛି। ରାଜଧାନୀରେ ମଧ୍ୟ ବାଘୁଆ ଜଡ଼ର ଅନୁଭୂତି ହୋଇଛି। ସକାଳ 5ଟା 30 ସୁଦ୍ଧା ଭୁବନେଶ୍ୱରରେ 9.4 ତାପମାତ୍ରା ଡିଗ୍ରୀ ରେକର୍ଡ ହୋଇଛି। ଯଶୀପୁରରୁ ଆମ ସହିତ କିଶୋର ସେଠୀ ଯୋଡ଼ି ହୋଇଛନ୍ତି। କିଶୋର, ଶୀତର ଅନୁଭୂତି ନିହାତି ଭାବରେ ଚଳିତ ବର୍ଷ ଲୋକଙ୍କ ପାଇଁ କିଛି ନିଆରା, କାହିଁକିନା କୁହାଯାଉଛି ଯେ ଏଥର ସବୁ ରେକର୍ଡ ଭାଙ୍ଗି ଯାଇପାରେ, ଯେ ଏଥର ଶୀତର ଅନୁଭୂତି ଲୋକଙ୍କୁ କିଛି ଅଲଗା ମିଳିପାରେ। ପ୍ରକୃତରେ ଏ ଯେଉଁ ପରିସ୍ଥିତି ଦେଖିବାକୁ ମିଳିଛି, ପାଣିପାଗ ବିଭାଗ କହୁଛି ଆହୁରି 2 ସପ୍ତାହ ଯାଏଁ ଲାଗିକି ରହିବ ଏ ପରିସ୍ଥିତି। ଯେ ଆପଣ ଯଶୀପୁରରେ ଦେଖାନ୍ତୁ ଯେ ପ୍ରକୃତରେ କେତେ ମାତ୍ରାରେ ବର୍ତ୍ତମାନ ସମୟରେ ତାପମାତ୍ରା ଅନୁଭୂତ ହେଉଛି, ଲୋକଙ୍କର ଅନୁଭୂତି କ'ଣ?
ନିଶ୍ଚିତ ପକ୍ଷେ ଦେଖନ୍ତୁ ସନ୍ତୋଷ, ଆମେ କହିପାରିବା ଯେ ବିଗତ କିଛି ଦିନ ହେଲା ଶୀତର ଲହରୀ ଜାରି ରହିଥିବା ବେଳେ ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ପ୍ରବଳ ଶୀତ ଜାଡ଼ରେ ମଧ୍ୟ ଲୋକମାନେ ଜନଜୀବନ ଅସ୍ତବ୍ୟସ୍ତ ହେଇ ପଡ଼ିଲେଣି। ଲୋକେ ଘରୁ ବାହାରିକି ଠିକ ସେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁନାହାନ୍ତି। ପାଣିକୁ ଛୁଇଁଲେ ହାତ କାଲୁଆ ମାରି ଯାଉଛି। ଲୋକେ ବାଇକରେ ଯାଇପାରୁନାହାନ୍ତି। ଶୀତର ପ୍ରଭାବ ଏତେ ମାତ୍ରାରେ ବଢି ଯାଇଛି ଯାହାକି ଲୋକମାନେ ଅସ୍ତବ୍ୟସ୍ତ ହେଇ ପଡୁଛନ୍ତି। ଯଦି ଆମେ କହିବା ଶିମିଳିପାଳର ଯଦି ଆଭ୍ୟନ୍ତରୀଣ କଥା ଯଦି କହିବା, ଉପର ବରାକାମଡ଼ାରେ -1 ଡିଗ୍ରୀ ସେଲସିୟସ ଆଜି ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଚହଲାରେ 2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଠିକ ସେହିପରି ଗୁରୁଗୁଡ଼ିଆ ଏବଂ ଯୋଉ ବରେଇପାଣି ରହିଛି 5 ଡିଗ୍ରୀ ସେଲସିୟସ ରହିଛି। ଏମିତି ବିଭିନ୍ନ ଜାଗାରେ ବିଭିନ୍ନ ତାପମାତ୍ରା 10 ଡିଗ୍ରୀରୁ କମକୁ ଖସି ଯାଇଛି ଏବଂ ସୁକୁଡ଼ି, ରରୁଆଁ, ଯଶୀପୁର, ଠାକୁରମୁଣ୍ଡା ଏଭଳି ଜାଗାରେ ମଧ୍ୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଇ ଯୋଉ ଥଣ୍ଡାର ପ୍ରଭାବ ପାଇଁ। ଏପଟେ ଗୋଟିଏ ପଟେ ପୁଣି ଯୋଉ ପାଣିପାଗ ବିଭାଗ ଯୋଉ ସୂଚନା ରଖିଛି ଯେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ପୁଣି ଶୀତର ଲହରୀ ଜାରି ରହିବ, ତ ତାକୁ ନେଇକି ମଧ୍ୟ ଲୋକମାନେ ବ୍ୟସ୍ତ ବିବ୍ରତ ହଉଛନ୍ତି ଯେ ଥଣ୍ଡାର ପ୍ରଭାବରୁ କିଭଳି ଭାବରେ ରକ୍ଷା ପାଇବେ ଏବଂ ଘଣ୍ଟା ଘଣ୍ଟା ଧରିକି ସେମାନେ ଯୋଉ ନିଆଁ ଜାଳିକି ସେକି ହଉଛନ୍ତି। ବିଭିନ୍ନ ଜାଗାରେ ଆମେ ଦେଖିବାକୁ ପାଉଛେ ଯେ ଘଣ୍ଟା ଘଣ୍ଟା ଧରିକି ଲୋକେ ନିଆଁ ଜାଳିକି ସେକି ହଉଛନ୍ତି, ଶୀତ ବସ୍ତ୍ର ଦିନ ଦିନ ତମାମ ଶୀତ ବସ୍ତ୍ର ପିନ୍ଧିକି ରହୁଛନ୍ତି, ଏଭଳି ନଜର ମଧ୍ୟ ଆସୁଛି। ତ ଆମ ସହିତ କିଛି ଅଛନ୍ତି ସ୍ଥାନୀୟ ଯୁବକ, ତାଙ୍କୁ ପଚାରିବା ଯେ କିଭଳି ଭାବରେ ଥଣ୍ଡା ରହୁଛି। ଭାଇ, କଣ କହିବେ, ଥଣ୍ଡା କେମିତି ରହୁଛି?
ଥଣ୍ଡା ଆଜ୍ଞା ସକାଳୁ ଦ୍ୱିପହର ଯାକ 12ଟା 1 ତ ଶୀତ ବସ୍ତ୍ର ଖୋଲି ହଉନି। ଥଣ୍ଡା ପ୍ରଭାବ ବହୁତ ବଢି ଯାଇଛି।
ଆଉ ସକାଳୁ ବାଇକରେ କେମିତି କଣ ଲାଗୁଛି?
ବାଇକରେ ଗଲାବେଳେ ହାତ ଫାତ ସବୁ ଥଣ୍ଡାରେ ଆଉ କିଛି କାମ କରୁନି, ତେଣୁକରି ବହୁତ ଅସୁବିଧା ସମ୍ମୁଖୀନ ହଉଛି।
ସନ୍ଧ୍ୟା ସମୟରେ ଥଣ୍ଡାକୁ
ସନ୍ଧ୍ୟା ସମୟରେ ମଧ୍ୟ ଏଇଭଳି ଭାବରେ ଠିକ 3ଟା ବେଳୁ 3-4 ବେଳୁ ଆଉ ଘରୁ ବାହାରି ହଉନି।
ତ ନିଶ୍ଚିତ ପକ୍ଷେ ସନ୍ତୋଷ, ସେଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ ଯୋଉ ସ୍ଥାନୀୟ ଯୁବକ ଥିଲେ ଯେ ସନ୍ଧ୍ୟା 3ଟା ପୂର୍ବରୁ ଯୋଉଠିକି ଗଲେ ବି ମଧ୍ୟ ଫେରିବା ପାଇଁ ପଡୁଛି ଏବଂ ସନ୍ଧ୍ୟା ସମୟରେ ଘରୁ ବାହାରି ହଉନି, ଲୋକେ ନିଆଁ ଜାଳିକି ଘଣ୍ଟା ଘଣ୍ଟା ରହୁଛନ୍ତି। ତେବେ ଅନ୍ୟ ପଟରେ ଯଦି ଆମେ ଦେଖିବା ଶିମିଳିପାଳର ଯୋଉ ଆଭ୍ୟନ୍ତରୀଣର ଯୋଉ କଥା ରହିଛି, ଶିମିଳିପାଳ ଆଭ୍ୟନ୍ତରୀଣରେ ଯୋଉ ଦେବସ୍ଥଳୀ ଜାଗା ରହିଛି, ସେ ଦେବସ୍ଥଳୀ ଜାଗାରେ ମଧ୍ୟ ତୁଷାରପାତ ମଧ୍ୟ ହେଇଥିଲା। ଗତକାଲି ମଧ୍ୟ ତୁଷାରପାତ ହେଇଛି ଏବଂ ଆଜି ଯୋଉ -1 ଡିଗ୍ରୀ ରହିଛି, -1 ଡିଗ୍ରୀରେ ମଧ୍ୟ ଆଜି ତୁଷାରପାତ ହେବାର ମଧ୍ୟ ଯାହା ବନ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି। ସନ୍ତୋଷ,
ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ଯଶୀପୁରର ଶୀତର ସ୍ଥିତି, ଯେଉଁଠି ଆପଣ ଦେଖୁଛନ୍ତି ସାଧାରଣ ଲୋକେ ତାଙ୍କ ମୁହଁରେ ବହୁତ କିଭଳି ଭାବରେ ବର୍ଣ୍ଣନା କରୁଛନ୍ତି ଯେ ବହୁତ ମାତ୍ରାରେ ଶୀତ ହେଉଛି, ଉଭୟ ସକାଳ ଏବଂ ସନ୍ଧ୍ୟାରେ ଜୀବନ ଅସ୍ତବ୍ୟସ୍ତ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।